କଫି ଠାରୁ ଆରମ୍ଭ କରି ଲସି ପର୍ଯ୍ୟନ୍ତ ସବୁକିଛି ମାଣ୍ଡିଆରେ ତିଆରି ହେଉଛି। ସେହିପରି ବିଭିନ୍ନ ପ୍ରକାର ଜଳଖିଆ ଠାରୁ ଆରମ୍ଭ କରି ଆରିସା କାକରା ମଧ୍ୟ ତିଆରି କରୁଛନ୍ତି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟା। ବରଗଡ଼ ସହରର ମଧ୍ୟସ୍ଥଳୀ ଗାନ୍ଧୀ ଛକରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ରାସ୍ତା କଡ଼ରେ ରହିଛି ଏହି ମିଲେଟ ଶକ୍ତି କେଫେ। ଲୋକଙ୍କୁ ଆକୃଷ୍ଟ କରୁଛି ଏହି ମିଲେଟ ଶକ୍ତି କେଫେ। ବରଗଡ଼ ଖଜୁର ଟିକ୍ରା ସ୍ଥିତ ସିଦ୍ଧିଦାତ୍ରୀ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ପରିଚାଳିତ ଏହି ମିଲେଟ ଶକ୍ତି କେଫେ। ପ୍ରତିଦିନ ସକାଳ ଓ ସନ୍ଧ୍ୟାରେ ମିଲେଟରେ ପ୍ରସ୍ତୁତ ହେଉଛି ସୁସ୍ୱାଦୁ ଖାଦ୍ୟ। ସକାଳ ବେଳା ଏଠାରେ କୁଦୋ ତିଆରି ଉପମାର ବେଶ୍ ଚାହିଦା ମଧ୍ୟ ରହିଛି। ସେହିପରି ମାଣ୍ଡିଆରେ କାକରା, ଆରିସା, ମଡ଼ା ପରି ପାରମ୍ପରିକ ପିଠାର ମଧ୍ୟ ଚାହିଦା ରହିଥିଲା ବେଳେ ଖୁବ୍ ଅଳ୍ପ ଦିନ ମଧ୍ୟରେ ଏହି ମିଲେଟ କେଫେ ଏକ ନିଜସ୍ୱ ପରିଚୟ ସୃଷ୍ଟି କରିପାରିଛି।
ମୁଇଁ ପଞ୍ଚାୟତ କଲେଜରେ ପଢ଼ୁଛେ, ମାନେ ଗ୍ରାଜୁଏସନ୍ଟା। ଆଉ ଇନ୍କେ ଆଇବା ରିଜନ୍ ହଉଛେ କି ଇନୁ ଖାନାଟା ବହୁତ ଟେଷ୍ଟି ମିଲ୍ସି। ଆଉ ମାନେ ଯେତେ ଦିନ ମୁଇଁ ଇନୁ ପଢ଼ିଲାଣି, ଯେତେ ଦିନ ଖୋଲା ହେଲାନ, ସଭେ ଚାହେସନ୍ ମାଣ୍ଡିଆର ଜିନିଷ୍ ଖାଏତି, ଇନୁ ଆନତି ସିନା, ବାକି ବନାବାର୍ ଲାଗି କେହି ନା ଚାହାନ୍। ଯାହା ହଉ, ଗୋଟେ ଭଲ୍ କଥା ଯେ ଆମର୍ ଇ ବରଗଡ଼ର ସ୍ୱୟଂ ସହାୟିକା ଗୋଷ୍ଠୀର ମା ମାଉସୀ ମାନେ ଗୋଟେ ଖୋଲିଛନ୍ ଏଟା, ଆଉ ସେଥିରେ ଖାଲି ଓନ୍ଲି ମାଣ୍ଡିଆର ଜିନିଷ୍ ମାନେ ବନା ହଉଛେ। କିଛି ବେଶୀ ଅଏଲି ସବୁ କିଛି ଜିନିଷ୍ ନାହିଁ, ଆଉ ରେଟ୍ ବି ତାଙ୍କର ବହୁତ ବଢ଼ିଆ ଲାଗୁଛି। ଆଉ ମେନ୍ କଥା ହେଲା ଖାନାଟା ବହୁତ ଟେଷ୍ଟି ଅଛି।
ବରଗଡ଼ ଖଜୁର ଟିକ୍ରା ସ୍ଥିତ ସିଦ୍ଧିଦାତ୍ରୀ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ 2017ରୁ ଗଠିତ ହୋଇଥିଲା ବେଳେ ଏଥିରେ 10 ଜଣ ସଦସ୍ୟ ରହିଛନ୍ତି। ପୂର୍ବରୁ ସିଦ୍ଧିଦାତ୍ରୀ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ବିଭିନ୍ନ ସଭା ସମିତିରେ ଅର୍ଡର ଅନୁସାରେ ମିଲେଟ୍ରେ ଜଳଖିଆ ତିଆରି କରିଆସୁଥିଲେ। ବର୍ତ୍ତମାନ ଏହି କେଫେରେ ଜଳଖିଆର ଚାହିଦା ଅଧିକ ରହିଛି।
ଆମେ ଖଜୁରଟିକରା 1 ନମ୍ବର ୱାର୍ଡ଼ରେ ଆମର ଘରେ। ଆମେ ଗାନ୍ଧୀ ଛକରେ ଏଇଟା ମିଲେଟ୍ କେଫେ ପାଇଛୁଁ। ମାଣ୍ଡିଆର ସବୁ ଜିନିଷ ଇନୁ ଆମେ ତିଆରି କରୁଛୁଁ। ଆମେ ଯେତେବେଳେ ଟ୍ରେନିଂ କରି ଯାଇଥିଲୁ, ଆମକୁ ମାଣ୍ଡିଆ ବାବଦରେ କିଛି ନଲେଜ ନାଇଁ ଥାଇ। ମା ବାପା ମା ମାନେ ଯେତେବେଳେ ଘରେ ବନଉଥିଲେ, ଖାଲି ମାଣ୍ଡିଆର କିଛି ଆମେ ଖାଇଥିଲୁ। ହେଲେ ଆମେ ଯେତେବେଳେ ଟ୍ରେନିଂ ଗଲୁ, ଜାଣିପାରିଲୁ କି ମାଣ୍ଡିଆରେ ଅନେକ ଗୁଡ଼ିଏ ଜିନିଷ ବି ପ୍ରସ୍ତୁତ କରାଯାଇପାରୁଛି। ଆମେ ଟ୍ରେନିଂ ଆସିଲା ପରେ ସବୁ ଅଫିସମାନଙ୍କୁ, ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମମାନଙ୍କୁ ଆମେ ଅର୍ଡ଼ର ଦେଉଥିଲୁ। ତାପରେ ଆମକୁ ଇ କେଫେଟା ଯେତେବେଳେ ମିଳିଲା, ଆମେ ମାଣ୍ଡିଆରେ ଅନେକ ଜିନିଷ ପ୍ରସ୍ତୁତ କରି କରି ସମସ୍ତଙ୍କୁ ବିକ୍ରି କରି ଖୋଉଛୁଁ।
ଦିନକୁ ଦିନ ମିଲେଟ୍ ଖାଦ୍ୟର ବୃଦ୍ଧି ପାଇବା ସହ ଏହି ମିଲେଟ୍ ଶକ୍ତି କେଫେରେ ମଧ୍ୟ ଭିଡ଼ ବଢ଼ିବାକୁ ଲାଗିଛି ଏବଂ ଅର୍ଡର ଅନୁଯାୟୀ ଖାଦ୍ୟର ଚାହିଦା ମଧ୍ୟ ବଢ଼ୁଛି। ମାଣ୍ଡିଆ, ଗୁରଜି, କୁଦୋରୁ ବହୁ ପ୍ରକାର ଜଳଖିଆ ପ୍ରସ୍ତୁତ ହେବା ସହ ସହରବାସୀ ତାକୁ ହାତ ପାହାନ୍ତରେ ପାଉଛନ୍ତି ଏହି ମିଲେଟ୍ ଶକ୍ତି କେଫେ ଯୋଗୁଁ। ତେବେ ଖୁବ୍ ଶୀଘ୍ର କୁଦୋ ଚାଉଳରେ ବିରିୟାନୀ ତିଆରି କରାଯାଇ ବିକ୍ରି କରାଯିବ ବୋଲି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ସୂଚନା ଦେଇଥିବା ସହ ରାଜ୍ୟ ସରକାରଙ୍କ ମହିଳା ସଶକ୍ତିକରଣର ଏହା ସଫଳ ରୂପାୟନ ହୋଇପାରିଛି। ତେବେ ଖୁବ୍ ଶୀଘ୍ର କୁଦୋ ଚାଉଳରେ ବିରିୟାନୀ ତିଆରି କରାଯାଇ ବିକ୍ରି କରାଯିବ ବୋଲି ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟମାନେ ସୂଚନା ଦେଇଛନ୍ତି। ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।